ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପାଣିକୋଇଲି ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ତୃପ୍ତି ହୋଟେଲ ନିକଟରେ ଏକ ଲୁଣ ବୋଝେଇ ଟ୍ରକକୁ ଧକ୍କା ଦେଲା ସ୍ୱର୍ଣ୍ଣଲକ୍ଷ୍ମୀ ନାମକ ଘରୋଇ ଯାତ୍ରୀବାହୀ ବସ୍। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଝାରସୁଗୁଡ଼ାରୁ ଲୁଣ ବୋଝେଇ କରି ବାଲେଶ୍ୱର ଅଭିମୁଖେ ଯାଉଥିବା OR 04 N 8912 14 ଚକିଆ ଟ୍ରକଟି 20 ନମ୍ବର ଜାତୀୟ ରାଜପଥର ପାଣିକୋଇଲି ତୃପ୍ତି ହୋଟେଲ ନିକଟରେ ଚା ପିଇବାକୁ ରହିଥିବା ବେଳେ ଭାରସାମ୍ୟ ହରାଇ କେନ୍ଦୁଝରରୁ ଭୁବନେଶ୍ୱର ଯାଉଥିବା ସ୍ୱର୍ଣ୍ଣଲକ୍ଷ୍ମୀ ନାମକ ଘରୋଇ ଯାତ୍ରୀବାହୀ ବସ୍ ଟ୍ରକ୍ ପଛପଟୁ ଧକ୍କା ଦେଲା ଫଳରେ ବସ୍ରେ ଥିବା 30 ଯାତ୍ରୀଙ୍କ ମଧ୍ୟରୁ ଡ୍ରାଇଭର ସମେତ ଚାରି ଜଣ ଆହତ। ଆହତଙ୍କୁ ପାଣିକୋଇଲି ପୋଲିସ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ମୁଁ sub inspector Ashok Bal, highway patrolling in-charge, ଆଖୁଆପଦାରୁ କୁଆଖିଆ। ଏଇ ଘଟଣାଟି 1:30ରୁ 2ଟା ଭିତରେ ହେଇଛି। ଆଉ ଯେତେବେଳେ ଥାନାକୁ ଖବର ମିଳିଲା, SI ପ୍ରଧାନ ସାର୍ ଆସି ଇନଭେଷ୍ଟିଗେସନ୍ କରିକି ତାପରେ ଆମେ ଆସିଲୁ। ଆଉ ସେ ଡ୍ରାଇଭର ଟିକେ ବେଶୀ ଇଞ୍ଜର୍ଡ଼ ହେଇଛି, ଆଉ ତିନି ଚାରି ଜଣ ପାସେଞ୍ଜର ବି ଇଞ୍ଜର୍ଡ଼ ହେଇଛନ୍ତି, କଣ୍ଡକ୍ଟର ବି ଇଞ୍ଜର୍ଡ଼ ହେଇଛି। ତାଙ୍କୁ ଆମେ 108 ଆମ୍ବୁଲାନ୍ସ ଯାଜପୁର ଟାଉନ୍ ମେଡ଼ିକାଲ ପଠେଇଲୁ। ସେଇଟା ଟିକେ ଟ୍ରାଫିକ୍ ରୁଲ୍ ଓବେ କରିକି ଚାଲିଲେ ଦୁର୍ଘଟଣା କମିବ ଆଉ।
से।
हाँ, ये गाड़ी।
झारसुगुड़ा से बालेश्वर।
हाँ, क्या हुआ?
नमक लोड है।
तो क्या हुआ अभी रात को?
चाय पीने वाला खड़ा था, बस वाला आकर 1:30 बजे मारा। 1:30 बजे, रात 1:30 बजे।
कैसे हुआ?
हम चाय पीने गए, उसको आँख लग गया तो हम क्या करेंगे? 10-12 आदमी था अंदर बस का। चाय पी के आ रहा था, वो आके वो मार दिया।
ठीक है।
ରାମଚନ୍ଦ୍ର ମୁଣ୍ଡା।
ଗୋଟେ ଭିତରେ ହେଇଛି ମ୍ୟାଡ଼ାମ, ମୁଁ କହିପାରିବିନି, ଶୋଇଥିଲି ତ। ଡ୍ରାଇଭର କ'ଣ ଗୋଡ଼ ଫୋଡ଼ କ'ଣ ହେଇଥିବ, ମୁଁ କହିପାରିବିନି। ଆଉ କେଉଁଝରରୁ ଭୁବନେଶ୍ୱର ଆସୁଥିଲା ଗାଡ଼ି ଆଉ।
ଯାଜପୁର ପାଣିକୋଇଲିରୁ ସଭିନ କୁମାର ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।